Hello guys, welcome to Kushali Vidya. ଆଜି ଆମେ ଷ୍ଟାର୍ଟ କରିବା ଯେଉଁ ଅଭ୍ୟାସ 2.1 ଥିଲା, ତା'ର 1 ନମ୍ବର ସରିଥିଲା ଆଉ ଆଜି ଆମେ 2 ଆଉ 3 ନମ୍ବର କରିବା। So let's start. ସେ ଦେଇଛି 2 ନମ୍ବର ଯେ ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ସ୍ଥାନୀୟ ମାନ ମାନେ କ'ଣ? ସେ ଯେଉଁ ଜାଗାରେ ରହୁଛନ୍ତି ସେ ଅଙ୍କ ଗୁଡ଼ିକ ସେଇ ଜାଗାର ଭ୍ୟାଲୁ କେତେ, ସେ ଜାଗାର ଭ୍ୟାଲୁ ଅନୁସାରେ ସଜେଇକି ଲେଖିବ। ଆମେ ଫାର୍ଷ୍ଟ ଜାଣିଛୁ ଯେ ଯେତେବେଳେ ନର୍ମାଲ ସଂଖ୍ୟା ଥିବ, ଦଶମିକ ନଥିବ, ତାହେଲେ ଏଇ ଘରଟାକୁ ଆମେ ଏକକ କହୁ, ଏଇଟା ଦଶକ, ଆଉ ତା ବାଁ ସାଇଡ଼୍କି ଯାହା ସେ ହେଉଛି ଶତକ, ତାପରେ ଯାହା ସହସ୍ରାଂଶ, ସେଇଭଳିଆ। କିନ୍ତୁ ଦଶମିକ ବେଳେ ଦଶମିକର ଡାହାଣ ସାଇଡ଼୍ ଅଙ୍କ ଫାଷ୍ଟଟାକୁ ଆମେ କହୁ ଦଶାଂଶ ଘର, ତାପରଟାକୁ ଆମେ କହୁ ଶତାଂଶ ଘର, ଆଉ ତାପରେ ଯାହା ଥାଏ ତାକୁ ସହସ୍ରାଂଶ କହୁ। ତ ସେ ଏଠି ଆମେ ଲେଖିବା 2 କ'ଣ, ଦୁଇଟା ହେଉଛି ଦଶ ଘର, 20 ଲେଖିପାରିବା। ମିଶାଣ 1 କ'ଣ, ଏକକ ଘର, ସେ 1 ରହିବ। ମିଶାଣ 5 ହେଉଛି ଦଶାଂଶ। ଦଶାଂଶ ମିନ୍ସ 10 ଭାଗରୁ ହେଲା। ତ ଆମେ 5 0.5କୁ ଏଠି ଯେଉଁ ଦଶାଂଶ ଲେଖା ହେଇଛି, ମାନେ ସେ 0.5 ହେଲା। 0.5କୁ ଆମେ ଲେଖିବା 5 ବାଇ 10, ମାନେ 10 ଭାଗରୁ 5 ଭାଗ ହେଲା। ଏଠି ଯେଉଁ ଦୁଇଟା, ଦୁଇର ପ୍ଲେସ୍ କେତେ ହେଉଛି? ଶତାଂଶ, ମାନେ 100 ଭାଗରୁ ଦୁଇଟା, ତାକୁ ଆମେ ଲେଖିବା 2 ବାଇ 100 ହେଲା। ତାକୁ ଆମେ ଲେଖିପାରିବା ଏଠି 2 10 1 1, ଆଉ ଇଏ ହେଉଛି 5 ଦଶାଂଶ, ଆଉ ଇଏ ହେଉଛି 2 ଶତାଂଶ। ଦଶାଂଶ କାହିଁକି? ମାନେ 10 ଭାଗରୁ 5 ଭାଗ ସେ ପ୍ଲେସ୍ ନା। ତାପରେ ଏଠି ଶତାଂଶ କାହିଁକି? ମାନେ 100 ଭାଗରୁ ଯେତିକି ହେଉଥିବ ସେତିକି, ସେଥିପାଇଁ ଏଇ ପ୍ଲେସ୍ ନା ଶତାଂଶ। ସେଇଭଳିଆ ଏଠି 13.534 ଅଛି। ତ 13 ହେଉଛି 1ର ପ୍ଲେସ୍ କେତେ? 10। 3ର 3। ଏଠି 5 0.5ର 5 ବାଇ 10, ତାପରେ 3ର 5 3 ବାଇ 100, 4ର 4 ବାଇ 1000 ହେଲା। ତାକୁ ଆମେ ଲେଖିବା 1 10 3 1 5 ଦଶାଂଶ 3 ଶତାଂଶ 4 ସହସ୍ରାଂଶ। ସହସ୍ରାଂଶ ମିନ୍ସ ହଜାରେରୁ ହଜାରେ ଭାଗରୁ ଯେଉଁ ଭାଗ ଥିବ ତାକୁ ସହସ୍ରାଂଶ କହନ୍ତି ହେଲା। ତାପରେ ଏଇଟା ସେଇଭଳିଆ ଏଠି ଆମେ ଲେଖିବା 2ର ଭ୍ୟାଲୁ କେତେ? 2, ଏକ ପୋଜିସନରେ ଅଛି। ଆଉ 0.2ର 2 ବାଇ 10, 5ର 5 ବାଇ 100। ଏଠି ଆମେ ଲେଖିବା 2 1 2 ଦଶାଂଶ 5 ଶତାଂଶ। ତ ସେଇଭଳିଆ ଇଏ ରହିଲା 2 ନମ୍ବର ସରିଲା। 2 ନମ୍ବର ପରେ ଆମର ଆସୁଛି 2 ନମ୍ବର ସରିଲା। ଏବେ 3 ନମ୍ବର। 3 ନମ୍ବର ଦେଇଛି ନିମ୍ନ ଯେଉଁ ଭଗ୍ନାଂଶ ଗୁଡ଼ା ଦେଇଛି, ସେ ଭଗ୍ନାଂଶକୁ ଅଧକ୍ରମରେ ଲେଖ। ଅଧକ୍ରମରେ ମିନ୍ସ ହେଉଛି ଅଧ ମାନେ ସାନ, ଅଧକ୍ରମରେ ମାନେ ବଡ଼ରୁ ସାନ କ୍ରମରେ ଲେଖିବ ହେଲା। ଅଧକ୍ରମ ମିନ୍ସ ବଡ଼ରୁ ସାନ ହେଲା। ଅଧକ୍ରମରେ ମାନେ କମି କମି ଯାଉଥିବ ସେଇ ଅନୁସାରେ, ମାନେ ବଡ଼ ଆଗେ ତାପରେ ସାନ। ଆମେ ଏ ଭଗ୍ନ ସଂଖ୍ୟା ମଧ୍ୟରୁ ସେମିତି ଲେଖିବାକୁ ହେଲେ ଆମକୁ ପ୍ରଥମେ ଜାଣିବାର ଅଛି ଏ ଭଗ୍ନ ସଂଖ୍ୟା ମଧ୍ୟରୁ କିଏ ବଡ଼ ଆଉ କିଏ ଛୋଟ। ତ ସେଥିପାଇଁ ଆମେ ସବୁବେଳେ କ'ଣ କରିବା, ଯେତେବେଳେ ଭଗ୍ନ ସଂଖ୍ୟା ମଧ୍ୟରୁ କହିଥିବ କିଏ ବଡ଼ରୁ ସାନ କ୍ରମରେ କିଏ ସାନରୁ ବଡ଼ କ୍ରମରେ ଲେଖିବାକୁ, ଆମେ ସେତେବେଳେ ସାନ ବଡ଼ ଜାଣିବା ପାଇଁ ପ୍ରଥମେ ଯେଉଁ ଯେଉଁ ଭଗ୍ନ ସଂଖ୍ୟା ଦେଇଥିବ ସେ ଭଗ୍ନ ସଂଖ୍ୟାର ହର ଗୁଡ଼ାର ଲସାଗୁ ନେଇଯିବା। ଏଠି ଭଗ୍ନାଂଶର ହର ଗୁଡ଼ା କିଏ? 2 3 21, ଏହାର ଲସାଗୁ ନେଇଯିବା ହେଲା। ଏଠି 3ରେ ଗଲେ 2କୁ 2 ଗଲେ ହେଲା 3 କେ 3, 3 ସତା, ଆଉ କେଉଁଥିରେ ଯାଉନି। ତ ଲସାଗୁ ହେଉଛି 3 ଗୁଣନ 2 ଗୁଣନ 7 ହେଲା। 3 ଦୁନେ 6, 6 ସତା 42, ତା ଲସାଗୁ 42। ତାପରେ ଲସାଗୁ 42 ନେଇସାରିଲା ପରେ ଆମେ କ'ଣ କରିବା?
ସମସ୍ତଙ୍କର ହରକୁ 42 କରିବାକୁ ଚେଷ୍ଟା କରିବା। ସମସ୍ତଙ୍କର ହରକୁ କ'ଣ କରିବାକୁ ଚେଷ୍ଟା କରିବା? 42। ହରକୁ 42 କରିବାକୁ ଚେଷ୍ଟା କରିବା। ହେଲା, ଏଠି ହର କେତେ ଅଛି? 2। ଆଉ ଲବ କେତେ? 2। ଏଠି ହର କେତେ? 3। ଲବ କେତେ? 2। ହର 21, ଲବ 8। ହେଲା, ଏଠି ଆମେ ତଳ ସମସ୍ତଙ୍କ ହରକୁ 42 କରିବା। ଏ ହରକୁ 42 କରିବା। ତ 2ରେ ଆମେ କେତେ ଗୁଣିଲେ 42 ହେବ? 21। ହେଲା, ଯାହା ତଳେ ଗୁଣିବ ଉପରେ ବି ସେୟା ଗୁଣିବ। ତ 21 ଏଇଠି ଗୁଣିଲ। ତାପରେ କ'ଣ କରିବ ଦେଖିବ ଯେ ଏ 2କୁ 21ରେ ଗୁଣିଲେ ତ 42, 42 ତ ଆମେ କଲୁ। ତାପରେ ଏଠି ଉପରେ ଦେଖିବା 21, 2କୁ 21ରେ ଗୁଣିଲେ କେତେ? 42। ତାପରେ ଏଠି ଦେଖିବା 3ରେ କେତେ ଗୁଣିଲେ 42 ହେଉଛି? 3ରେ କେତେ ଗୁଣିଲେ 42 ହେଉଛି? 14। 3ରେ 14 ଗୁଣିଲେ 42 ହେଉଛି। ହେଲା, ତା ତଳେ ଆମେ 14 ଗୁଣିଛୁ ଯେହେତୁ ଉପରେ ବି ଆମେ ସେ 14 ଗୁଣିବୁ। ତାପରେ 14 ଦୁନେ କେତେ? 28। ହେଲା, ତାପରେ ଏଠି ଦେଖିବା, ଏଠି 21ରେ କେତେ ଗୁଣିଲେ 42 ହେବ? 2। ତ ଉପରେ ବି ଆମେ ସେଇ 2 ଗୁଣିବା। ତଳେ ଯାହା ଗୁଣିବା ଉପରେ ଆମେ ସେୟା ହିଁ ଗୁଣିବା। 8 ଦୁନେ 16। ଏଠି ଆମର ତିନିଟା ଭଗ୍ନାଂଶ କିଏ କିଏ ବାହାରିଲା? 42 ବାଇ 42 ଗୋଟେ, ଆଉ ଗୋଟେ 28 ବାଇ 42 ଗୋଟେ, ଆଉ ଗୋଟେ 16 ବାଇ 42। ଏଠି ଆମେ ଜାଣିପାରିବା ଯେ କିଏ ବଡ଼ କିଏ ଛୋଟ, କାରଣ ହର ଆମର ସେମ୍। 42 ବାଇ 42 ମାନେ କ'ଣ? ଏଇ ତଳ ହେଉଛି 42, 42 ଭାଗରୁ 42 ଭାଗ ପୁରା ଟୋଟାଲଟା। ଏଠି 28 ବାଇ 42 ମାନେ 42 ଭାଗରୁ 28 ଭାଗ। ଏଠି 16 ବାଇ 42 ମିନ୍ସ 42 ଭାଗରୁ 16 ଭାଗ। ତାହେଲେ କେଉଁଟା ବଡ଼ ହେବ? 42 ଭାଗରୁ ପୁରା 42 ଭାଗ। ଗୋଟେ କେକ୍, ଗୋଟେ ଜିନିଷକୁ ଯଦି ଆମେ 42 ଭାଗ କରିବା, ଟୋଟାଲ୍ 42 ଭାଗ, ସେ 42 ଖଣ୍ଡରୁ ସବୁ ଟୋଟାଲ୍ 42 ଖଣ୍ଡ, ତାହେଲେ ସିଏ ବଡ଼ ହେବ। 28 ଖଣ୍ଡ ତାପରେ ଛୋଟ ହେବ ସେଇ 42 ଖଣ୍ଡ ଠାରୁ, ତାପରେ 16 ଖଣ୍ଡ ତାଠାରୁ ଛୋଟ ହେବ। ତାହେଲେ ଏଠି ବଡ଼ କିଏ? 42 ବାଇ 42 ବଡ଼, ଦେନ୍ 28 ବାଇ 42, ତାପରେ 16 ବାଇ 42। ମାନେ 42 ବାଇ 42 ମାନେ 42 ଖଣ୍ଡରୁ ଟୋଟାଲ୍ 42 ଯାକ। ଆଉ 42 ବାଇ 28 ମିନ୍ସ 42 ଖଣ୍ଡରୁ 28 ଖଣ୍ଡ। 42 ବାଇ 16 ମିନ୍ସ 42 ଖଣ୍ଡରୁ 16 ଭାଗ। ତ 42 ବାଇ 42 ବଡ଼ ହେବ 28 ବାଇ 42 ଠୁ ଆଉ 16 ବାଇ 42 ଠୁ। ତ 42 ବାଇ 42 କିଏ ଥିଲା? 2 ବାଇ 2 ଗ୍ରେଟର। 28 ବାଇ 42 କିଏ ଥିଲା? 2 ବାଇ 3। 16 ବାଇ 42 କିଏ ଥିଲା? 8 ବାଇ 21। ତ ଆମେ ବଡ଼ରୁ ସାନ କ୍ରମରେ ସଜେଇ ଦେଲୁ। ବଡ଼ ଇଏ, ତାପରେ ଇଏ ଛୋଟ, ତାପରେ ଇଏ ଛୋଟ ହେଇଗଲା ଆମର ଅଧକ୍ରମରେ ସଜା। ଇଏ ହେଉଛି ଆମର ଆନ୍ସର୍। ତାପରେ ନେକ୍ସଟ ବି ସେଇଭଳିଆ ସେ ଦେଇଛି ଯେ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜେଇ ଲେଖ। ଫାର୍ଷ୍ଟ ଆମେ କ'ଣ କରିବା? ତାର ଲସାଗୁ ଭାଗ କରିବା। ଲସାଗୁ ମାନେ ମିନ୍ସ ହରର ସମସ୍ତଙ୍କର, ଏଇ ଭଗ୍ନାଂଶରେ ଯେଉଁ ହର ଅଛି ସେ ସମସ୍ତଙ୍କର ଲସାଗୁ। 5, 7 ଆଉ 10ର ଲସାଗୁ। 5ରେ କଟିଲେ 5 କେ 5, 5 ସତା 7, ଏ ସରି, 5 ସେମିତି ସେମିତି ରହିବ, 7କୁ 7 ଓହ୍ଲେଇବ। ଏଠି 5 ଦୁନେ 10, ଆଉ କେଉଁଥିରେ ଯାଉନି। ତ ୟାର ଲସାଗୁ ହେଉଛି, ଲସାଗୁ I forgot, ଲସାଗୁ ହେଉଛି 5 ଗୁଣନ 1 ଗୁଣନ 7 ଗୁଣନ 2। ହେଲା, 7, 5 ଦୁନେ 10, 10 ସତା 70, 70 ହେଉଛି ତାର ଲସାଗୁ। ଅବିକା ଆମେ କ'ଣ କରିବା ଯେ ସମସ୍ତଙ୍କର ହରକୁ 70 କରିବାକୁ ଚେଷ୍ଟା କରିବା। ହେଲା, ଏଠି 1 ବାଇ 5 ଲେଖିବା। ଏଠି 1 ଗୁଣନ 5 ଗୁଣନ ଦେଇଦେବା। ଏଠି ସମସ୍ତଙ୍କ ହରକୁ 70 କରିବାକୁ ଚେଷ୍ଟା କରିବା। ଏଠି 3 ବାଇ 7 ଲେଖିବା, ଉପରେ 3 ତଳେ 7। ଏହାର ବି ହରକୁ 70 କରିବାକୁ ଚେଷ୍ଟା କରିବା। 7 ବାଇ 10, 7 ବାଇ 10 କରିବା। ୟାର ହରକୁ ବି 70 କରିବାକୁ ଚେଷ୍ଟା କରିବା। ତ ଏଠି ଆମେ ଦେଖିବା ଯେ ଏଠି ଆମେ ଦେଖିବା 5ରେ କେତେ ଗୁଣିଲେ 70 ହେଉଛି। 5ରେ ଏଠି ଆମର 14 ଗୁଣିଲେ 70 ହେଉଛି। ତଳେ ଯାହା ଗୁଣିବା ଉପରେ ବି ସେୟା ଗୁଣିବା, ଉପରେ ବି ସେଇ 14 ଗୁଣିବା। ତ 14 କେ 14, ଏଠି ଉପରେ ଗୁଣିଲେ କେତେ? 14 କେ 14, 1କୁ 14 ଗୁଣିଲେ 14 କେ 14। ସେଭଳିଆ 7ରେ କେତେ ଗୁଣିଲେ 70 ହେବ? 10। ତଳେ ଯାହା ଗୁଣିବା ଉପରେ ସେୟା ଗୁଣିବା।
ତ ଏଠି 3ରେ ବି 10 ଗୁଣିଦେଲେ, 3 10 ଗୁଣିଲେ କେତେ? 30। ଏଠି ସେଇଭଳିଆ 10ରେ କେତେ ଗୁଣିଲେ 70 ହେବ? 7। ତଳେ ଯାହା ଗୁଣ ହେଲା, ଉପରେ ବି ସେୟା ଗୁଣ ହେବ, ଉପରେ ବି ସେ 7 ଗୁଣିଦେବ, ହେଲା କେତେ? 7 7 49। ତ ଆମେ ଏଇ ତିନିଟା ଭିତରୁ ଯେଉଁ ଭଗ୍ନାଂଶ ବାହାରିଲା, ଆମେ ଦେଖିବା ବଡ଼ କିଏ ହେଲା। 70 ଭାଗରୁ 14 ଅଛି, 70 ଭାଗରୁ 30 ଭାଗ ଅଛି, 70 ଭାଗରୁ 49 ଭାଗ। ତା ବଡ଼ କିଏ? 49/70, କାରଣ ସିଏ ବଡ଼। ତାପରେ ହେଉଛି 30/70। ୟା ମାନେ ହେଉଛି 70 ଭାଗରୁ 49 ଭାଗ, ୟା ମାନେ ହେଉଛି 70 ଭାଗରୁ 30 ଭାଗ। ତାପରେ 14/70 ମିନ୍ସ 70 ଭାଗରୁ 14 ଭାଗ। ତ 70 ଭାଗରୁ 49 ନିଶ୍ଚିନ୍ତ ବଡ଼ ହେବ ନା, 70 ଭାଗରୁ 30 ଭାଗ, ତାପରେ 70 ଭାଗରୁ 14 ଭାଗ ବଡ଼ ହେବ। ତାହେଲେ ଏଠି ବଡ଼ କିଏ? 49/70, 30/70, ତାପରେ ଆସିବ 14/70। ତ 49/70ର ଭ୍ୟାଲୁ କ'ଣ ଥିଲା? 7/10। 30/70 କେଉଁଟା ଥିଲା? 3/7। 14/70 କେଉଁଟା ଥିଲା? 1/5 ହେଇଗଲା ଆମର ଅଧକ୍ରମରେ, ବଡ଼ରୁ ଛୋଟ କ୍ରମରେ ହେଇଗଲା ତା ଆନ୍ସର୍। ଆମେ ଏଠି କାହିଁକି ତାର ଲସାଗୁ ନେଇ ହରକୁ ସମାନ କଲେ? କାହିଁକି ନା ହରକୁ ସମସ୍ତଙ୍କର ସମାନ କଲେ ଆମେ ଜାଣିପାରେ ଯେ ଗୋଟେ ପର୍ଟିକୁଲାର ଭାଗରୁ କେତିକି ଭାଗ। ତ ସେଇଥିପାଇଁ ଆମେ ତାର ହରକୁ ସମାନ କଲୁ। ହରକୁ ସମାନ କଲେ ତାପରେ ଆମେ ଦେଖିବା ଯେ ସେଇ ଗୋଟେ ଭାଗ, ଗୋଟେ ହର ମାନେ ଗୋଟେ ଜିନିଷରୁ କେତେ କେତେ ଖଣ୍ଡ। ଯାହାର ଅଧିକ ଖଣ୍ଡ ସିଏ ବଡ଼ ହେବ, ଯାହାର କମ୍ ଖଣ୍ଡ ସେ ଛୋଟ ହେବ। ହେଲା, ମାନେ ଗୋଟେ ଜିନିଷକୁ 70 ଭାଗ କରିଦେବା, ତା ଦେହରୁ 49 ଭାଗଟା ବଡ଼ ହେବ, ତା 70 ଭାଗରୁ 30 ଭାଗ ବଡ଼ ହେବ, 70 ଭାଗରୁ ମାନେ 14 ଭାଗ ତାଠୁ ଛୋଟ ହେବ, ଏଇଭଳିଆ। ଆଉ ସେଥିପାଇଁ ଆମେ ହର ସମାନ କରୁ। So hello friends, thanks friend, ଆଜି ପାଇଁ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଜ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks.